ନୂଆ ରୂପରେ ଶ୍ରୀକ୍ଷେତ୍ର ସାରା ବିଶ୍ୱରେ ଛାପ ସୃଷ୍ଟି କରିଛି ଐତିହ୍ୟ ପରିକ୍ରମା ପ୍ରକଳ୍ପ। ଆଜିଠୁ ଫେବୃଆରୀ 20 ତାରିଖ ପର୍ଯ୍ୟନ୍ତ ପ୍ରତି ନିର୍ବାଚନ ମଣ୍ଡଳୀରୁ ପୁରୀ ବୁଲିବାକୁ ଆସିବେ ଭକ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଟଳ ନିଷ୍ପତ୍ତି ଓ ମହାପ୍ରଭୁଙ୍କ ପ୍ରତି ଥିବା ଭକ୍ତି ଯୋଗୁଁ ସମ୍ଭବ ହୋଇଛି ପ୍ରକଳ୍ପ। ଗଜପତି ମହାରାଜ ବି କରିଛନ୍ତି ପ୍ରଶଂସା। ଦୁର୍ଘଟଣାରେ ଚଳଚ୍ଚିତ୍ର ନିର୍ଦ୍ଦେଶକ ସୁଧାକର ବସନ୍ତ ଗୁରୁତର, ମୁଣ୍ଡରେ ଲାଗିଛି ଗଭୀର ଆଘାତ। ଚଣ୍ଡିଖୋଲ ପଟୁ ଫେରୁଥିବା ବେଳେ ମଙ୍ଗୁଳି ଛକରେ ଟ୍ରକ୍କୁ ପଛରୁ ପିଟିଲା କାର୍, ଡ୍ରାଇଭର ଆହତ। କଟକ ବଡ଼ ମେଡିକାଲରେ ଉଭୟଙ୍କର ଚାଲିଛି ଚିକିତ୍ସା। ବିଲକିସ୍ ବାନୋ ଗଣଦୁଷ୍କର୍ମ ମାମଲା ଆଜି ସରୁଛି ଡେଡଲାଇନ୍। ଜେଲ୍ କର୍ତ୍ତୃପକ୍ଷଙ୍କ ନିକଟରେ ଆତ୍ମସମର୍ପଣ କରିପାରନ୍ତି 11 ଦୋଷୀ। ସରେଣ୍ଡର ତାରିଖ ବୃଦ୍ଧି ଆବେଦନକୁ ରଦ୍ଦ କରିଥିଲେ ସୁପ୍ରିମକୋର୍ଟ। ରେମିସନ ପଲିସି ଆଧାରରେ ସମସ୍ତ ଅଭିଯୁକ୍ତଙ୍କୁ ଖଲାସ କରିଥିଲେ ଗୁଜରାଟ ସରକାର। ଇରାନ ଉପରେ ପାକିସ୍ତାନର ଆକ୍ରମଣ ଘଟଣା, ଜରୁରୀକାଳୀନ ବୈଠକରେ ସ୍ଥିତି ସମୀକ୍ଷା କଲେ ପାକ୍ ପ୍ରଧାନମନ୍ତ୍ରୀ ଅନୱର ଉଲ ହକ୍। ଡ୍ରୋନ୍ ହମଲା ଉପରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ, ଦୁଇ ଦେଶ ମଧ୍ୟରେ ଶାନ୍ତି ବଜାୟ ରଖିବାକୁ ବିଚାର ବିମର୍ଶ। ବିବାଦର ସମାଧାନ ଲାଗି ଉଭୟ ଦେଶର ପ୍ରତିନିଧିଙ୍କ ଆହ୍ୱାନ। ୱାନ୍ ନେସନ୍ ୱାନ୍ ଇଲେକ୍ସନ ପ୍ରସଙ୍ଗ ଆସନ୍ତା ସପ୍ତାହରେ କେନ୍ଦ୍ର ଆଇନ ଓ ନ୍ୟାୟ ମନ୍ତ୍ରଣାଳୟ ଏବଂ ଉଚ୍ଚସ୍ତରୀୟ କମିଟି ନିକଟରେ ରିପୋର୍ଟ ଦାଖଲ କରିବ ଲ କମିଶନ। ସାମ୍ବିଧାନିକ ସଂଶୋଧନ ପ୍ରକ୍ରିୟା ଉପରେ ଗୁରୁତ୍ୱ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ ଗଠିତ ହୋଇଥିଲା କମିଟି। ବରଗଡ଼ ଧନୁଯାତ୍ରାର ସପ୍ତମ ଦିନ ମୃତ୍ୟୁ ଭୟରେ ଆତଙ୍କିତ ମହାରାଜ କଂସ। ରାମକୃଷ୍ଣଙ୍କୁ ମାରିବାକୁ ଷଡ଼ଯନ୍ତ୍ର। ନାରଦଙ୍କ ପରାମର୍ଶରେ ଆଜି ମଥୁରାରେ ଧନୁଯାତ୍ରା ଆୟୋଜନ ପାଇଁ ଘୋଷଣା। ବେନି ଭାଇଙ୍କୁ ଆଣିବାକୁ ଗୋପପୁର ଗଲେ ଅକ୍ରୁର। ନାବକେଳି ସହ ଶଙ୍ଖଚୂଡ଼କୁ ମାରିବେ ଶ୍ରୀକୃଷ୍ଣ।